ଦେଖିପାରୁଥିବେ, ଆମର ଶଳା ଆସିକି ପହଞ୍ଚିଗଲେ ଦୁଇ ଜଣ। କିସ ବେ, ଏତେ ଦିନ ପରେ ଆସିଲୁ ନା? ହଁ, ଦେଖନ୍ତୁ, ଆମ ଶଳା ପଳେଇଥିଲା, ଏବେ ଏତେ ଦିନ ପରେ ଆଇଛି। ମାନେ ତାଙ୍କ ଭଉଣୀ ପୁରା ଗେଟ୍ ପାଖରେ ପୁରା ଠିଆ ହେଇଛି। ଚାଲ, ଭିତରକୁ ଚାଲ। କେଟିଙ୍କ ପୁରା ମନ ଖୁସି। ହଁ ମା, ଆସିଗଲା ଲୋ ତୋ ବୋଉ ଭାର। ହଁ, ଏ ଥଣ୍ଡା ଦବୁ ନା?
ଖାଇତେ ଦେ।
ଥଣ୍ଡା ଯାଇକି ଆଣେ। ଏତେ ଭାର ଆଇଲା, ତୁ ଥଣ୍ଡା ଦିଟା ଦେଇପାରିବୁନି ନା? ହଁ ମା, ଏତେ ଭାର ଆଇଲା, ତୁ ଥଣ୍ଡା ଦିଟା ଆଣି ଦେଇପାରିବୁନି ନା?
ଥଣ୍ଡା ମୁଁ ଆଗରେ ଦେଇ ଦେଇଛି ମୋ ଛୁଆଙ୍କୁ ପିଇତେ।
ଆଗର କି ଫୋନ୍ ପେ କରିଦେଇଥିଲୁ ନା ମନକୁ ମନ?
ଫୋନ ପେ କରିଦେଇଥିଲେ।
କାରଣ ଆଗର ବର୍ତ୍ତମାନ ଆମର ଆସିତେ ନାହିଁ। ଆମର ମୋ ମା ଖୋଲିକି ଦେଖିଲାଣି। ଏ ତ ଛାନିଆ ନାକି ସେ।
ଖୋଲିକି ଦେଖିବୁ ମୋ ଛୁଆ।
ହଁ, ଖରାପ ହେଇଯିବ। ମୋ ମା ଆସିବ ମାନେ ଆଗେ ଖୋଲିକି ଦେଖିବ।
ସିଏ ପରା ଖୋଲିବା, ଆମେ ସେ ଖୋଲିବା କାଇଁ?
ତମେ ଖୋଲିବନି କାହିଁକି?
ଆମେ କାହିଁ ଖୋଲିବା କାହିଁ? ଶାଶୁ ଖୋଲିବା, ଆମେ ଖୋଲିବା କାଇଁ?
ହଉ, ଖୋଲିକି ଦେଖ। ଆଉ ଜଣେ ବି ଆସିକି ସଦସ୍ୟ ପହଞ୍ଚିଗଲେ, ଦେଖିବୁ ଭାର।
ହଁ ବାପା, ଦେଖିବି କଣ ଖାଇବା ଜିନିଷ ଦେଇ ଆସିଥିବ ଖାଇବା।
ହଁ। ହଁ,
ହଁ, ଖାଇବା ଜିନିଷ ଆସିନି ନା।
ଦିବ୍ୟ, ଯା ଟିକେ, ଆମ ଶଳା ଆଇଲେ ଏସିରେ ଚଲେଇଦେ।
ରିମୋଟ ପାଉନି, ରିମୋଟ ପାଉନି।
ରିମୋଟ ଏଇ ରୁମ୍ରେ ହେଇ ଅଛି, ସେଇ ଟେବୁଲ ଇଏ ଉପରେ। ରିମୋଟ ପରା ଏଇଠି ଅଛି, କବାଟଟା ଦେଇ ଦେଇଯିବୁ।
କବାଟ ଟିକେ ଆଉ
ତ ବର୍ତ୍ତମାନ ଦେଖିବା କ'ଣ କ'ଣ ଆଇଥିଲା ମା।
କବାଟ ଟିକେ ଆଉ
ମିଠା,
ହଁ।
ଏଟା ଗଜା।
ଗଜା, ଫେଣି ନାଇଁ,
ହଁ।
ନିମି।
ନିମିକି, ଜିଲିପି, ବିସ୍କୁଟ, କଦଳୀ,
ହୁଁ।
ଜୋର ସେ କହ।
ଆଳୁ, ପିଆଜ, କୁନ୍ଦୁଡ଼ି, ନାଇଁ କାକୁଡ଼ି।
ଜୋର କହୁନୁ। ହଁ।
ଏଟା ବୁଢ଼ାଟା ତ ପିଟା ହେଇନି ତ ଶାଶୁ କିସ ଦେଇଛୁ ଦେଖି ସାରି
ଇସ୍, ମୋ ମାର ଖାଲି
ବର୍ତ୍ତମାନ ଖାଲି ତେଜ ଲାଗିବ।
ରିମୋଟ ମୁଁ ପାଉନି।
ଖୁସି ଖୁସି।
ମୁଁ ତ ଚୁଡ଼ା ଖାଇବି ନା, ଚୁଡ଼ା ନିଅ।
ଚୁଡ଼ା ଆଜିକାଲି।
ନା, ବାବୁ ଖାଇବ ଚୁଡ଼ା।
ହଁ, ବାବୁ ଖାଇବ ଚୁଡ଼ା।
ସମସ୍ତଙ୍କ ନାଇଁ ଚିନ୍ତା।
ହଁ, ଆଉ ତା ଗୋସୁମା ଚିନ୍ତା କରିବ ନାହିଁ।
ରିମୋଟ
ଦୁଗୁଦାଟା ଠିକ ଯାଇଛି।
ହଁ, ଦୁବୁଦାଟା ଠିକ, ସମସ୍ତଙ୍କ ପାଇଁ ଆସିଛି ନା ଖେଳ।
ଦୁଗୁଦାଟା ସମସ୍ତଙ୍କୁ ହଁ।
ଆଉ ଆମର କିସ
ଆର ଘରକୁ ଗେଲାକୁ, ଗେଲା ପାଖରେ କି ଗେଲା ରୁମରେ କି ଆର ରୁମରେ ଭାଇ ଅନ୍ ଅଛି ବୋଧେ।
ମଟର କହୁନୁ କ'ଣ କ'ଣ?
ମଟର, ବୁଟ ଡାଲି, ହଁ, ହଳଦୀ, ଚିନି, ସିମେଇ ବାପା,
ବୁଟ ଡାଲି। ସେଟା କ'ଣ?
ଦେଇନି ମତେ କେହି।
ହଁ।
ହୁଁ।
ସୁଜି ପ୍ୟାକେଟ,
ସୁଜି ପ୍ୟାକେଟ।
ତେଲ,
ତେଲ।
ନଡ଼ିଆ ତେଲ,
ବାବା, ଏଟା ବି ନଡ଼ିଆ ତେଲ ଆସେ।
ସୋରିଷ ତେଲ, ଏଟା ମସଲା,
ହୁଁ। ଗରମ ମସଲା।
ସର୍ଫ ପ୍ୟାକେଟ, ଛୋଲେ। ଫେର ସୁଜି 2 ପ୍ୟାକେଟ କିସ ଦେଇଛି ଏ ତ
ଏଟା କିଲିକିଆ ନା ଅଧ କିଲୋ ହେଲା?
ଏଇ ସବୁ ଅଧ କିଲୋ ସୁଜି।
250 ନା?
ଅଧ କିଲୋ କର 250 ତମ ପସନ୍ଦ। ବେସନ,
ସେଇଟା ବେସନ।
ବେସନ।
ମଇଦାକୁ ବେସନ।
ଆମର ଏଥିରେ କିଣିତେ ପଡିବନି।
ମୋ ଛୁଆ କହୁଛି କିଣିତେ ପଡ଼ିବନି, 5 କିଲୋ ଅଟା ମୁଁ କାଢ଼ିପାରିବିନି।
ହଁ।
ସାବୁନ, ଅଟା ପ୍ୟାକେଟଟା ଫୁଲ ଏଇ।
ସାବୁନଟା ବାବୁ ପାଇଁ ଆସିବ।
ହଁ, ଆଉ ଆଉ ରଖିଦେ।
ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏତିକି ଆସିଛି। ହଁ।
ହଁ,
ତୋର କେ ଜିନିଷଟା ନେବୁ
ମୋର କିଛି ନାହିଁ, ମୋ ଛୁଆ କଥା କରେ ସବୁ ଜିନିଷ ଦବୁ।
ମା? ତୋର ଏଇଟା ଲୋ କେଟି ଦଉଛି କେଟା ଦେଖ।
ଦୁଗୁଦାଟା
ହଁ।
ଭାଇ ଖାଇସାରିଲାଣି ନା ଦେଖ।
ସବୁଥିରେ କିନ୍ତୁ ଦୁବୁଦା ଦିଏ।
ହଁ।
ହଁ, ଦୁଗୁଦା ସବୁ।
ଏସିଟା ଚାଲୁ କରୁନ। ରିମୋଟ ପାଉନି ମୁଁ କଣ?
ରିମୋଟ ଗେଲାକୁ ପଚାର।
ସେଇଟା।
ଆମେ ରିମୋଟ ଜାଣିଛ ନା?
ଏଇ ଆର ଘରୁ ତ ତମେ କାଲି ସେ ଘରେ ଲାଇଟ୍ ଜାଳି ଜାଣିଛ ନା? ଏତେ କଷ୍ଟରେ ସେ ଛୁଆ ଦିଟା ଶୋଇଛି ଜାଣିଛ ନା?
ହଉ ଦିବ୍ୟ, କ'ଣ ଖାଇବୁ?
ଏ ପାମ୍ପଡ଼ ମୋର ଆଉ କିଛି ଖାଇବିନି।
ନିଅ।
ପାମ୍ପଡ଼ ନା ପକେଇ
ନା, ମୁଁ ଖାଇବିନି, ମୁଁ ନେଇକି ଯିବି ତମ।
ଖାଇବ ପରା କହିଲ।
ହଉ, ତୋତେ ଏତିକି ଆସିଛି କେଟିଙ୍କ ଘରୁ।
ଆମର ଆଜି ଆଉ କିଛି ଦବାନି।
ତମର ଦିଟା ହାର ହେଇଗଲା, ହଁ ନା?
ଏସି ରିମୋଟ ଆମ ରୁମର
କିଣିକି ଦବାନି।
ହଁ।
ସେ ପରା ଆର ରୁମକୁ ନେଇଯାଇଥିଲା।
ଆଉ କିଣିକି ଦବାନି।
କିଣିକି ମାନେ?
ମାନେ ଆମର ଯେ ଝିଅ ଘରକୁ ଦବା କିଣିକି।
ହେଲେ ମା, କେଟି କହୁଛି ଏଇଥିରୁ ଦେଇଦବା।
କାଲି ନେଇଥିଲା ଆର
ଦଉ ଧର।
ହଁ।
ଆମେ ସେ ସବୁ ଖାଇଦବା ନା?
ବେ, ମୁଁ ଆମ ଭଉଣୀ ଘରୁ ତ ଆମେ କିଣିଦବା, ତମ ଘରୁ ଆଇଛି ତମେ ଖାଇବ।
ହଉ ଛାଡ଼, ନେ ନେ, ଏ ୟାକୁ ସବୁ ରଖ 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 ରଖ, ସବୁ
କାଇଁ, ସେଇଟା ଆମ ଘରୁ ପଇସା ଯିବ ନା ବାଇରୁ ପଇସା ଯିବ?
ଏ
ଜାଗା ଆଣି ଟେକିକି ରଖ ସବୁ।
ତ ଫ୍ରେଣ୍ଡ, ଗୋଟେ କଥା କହୁଛି, କେଟି ସକାଳ ପୂର୍ବରୁ କହୁଛନ୍ତି ମୁଁ ଯେ ଜିନିଷ କିଣିତେ ଯାଉଥିଲି, କହିଲେ ଆମ ଘରେ ଜିନିଷ ଆଇବ।
ତମେ ଆଉ କାହିଁ କିଣିବ, ସେଇଟାରୁ ଦେଇଦେବ, ଏତେ ଜିନିଷ କିଏ ଖାଇବ? ସେଇଥିରୁ ମୋ ନଣନ୍ଦ ଘରକୁ ଦେଇଦେ।
ଦେ ଦେ, ତୋ ଭଉଣୀ ତୋର ଦବୁ, ଆଗ ତାଙ୍କୁ ଜଲ୍ଦି ଦେ।
ହଁ, ହଉ
ଦେ ଦେ, ଛୁଆଙ୍କୁ ଭାତ ଦେନି।
ହଉ, ଦେଖିବା ତମେ କ'ଣ ଦବ ଆ ଭିତରୁ ବାଛିକି କାଢ଼ିଲ, ଦେଖିବା କ'ଣ କରୁଛ।
ସେ କାଢିବ ଛୁଆ ବାଛିକି।
ହଁ,
ଓହୋ,
ହଉ ଦବା, ଆମେ ଖାଇ ପିଇ ସାରି ବସି ଉଠି ସାରେ, ତାପରେ ଯାଇକି।
ଭାଇ, ତୁ ଜାନି ହାତ ଧୋଇ ଶୁନି ଖଟରେ, ଫ୍ୟାନ୍ ଦେନି ଦେଇ ଶୁନି।
ହଉ। ଆମ ମଉସା ବି ଭାର ଆଣିଛନ୍ତି। ଆମ ମଉସା କି ଭାର ଆଣିଛନ୍ତି ଦେଖିବା।
ସିଏ ଦିଦି
ଆଉ ସିଏ ତାର ପଇସା କାରିଆ ପୁରା ହେଇଛି, ପରିବା ପତ୍ର ପୁରା ହେଇଛି ସବୁ ଯିବ।
ପୁଇ ଶାଗ। ହଁ, ହଉ।
ଦେ ଦେ, ମଉସାକୁ ପାଣି ଦେ, ମଉସା ହାତ ଧୋଇକି ଯାଉ ଶୋଇବ ତାର ଟିକେ ଖାଇକି।
ଦେଇଦିଅନ୍ତି ତା ବୋଲି ସେ ପୁରୁଣା ହେଲାଣି କି ତା ବ୍ୟାଗ ରଖିଦେବେ?
ଆଣିଥିଲ ଆମର ଯୋଉ ସଉଦା,
ନା ନା, ସେ ତ କେହି ବେଳେ ବ୍ୟାଗ ନିଅନ୍ତିନି।
ବ୍ୟାଗ ନବୁ ନା?
ତା ବ୍ୟାଗ, ତା ବୁରା ତା ନେଇଯିବେ।
ନେମିନି।
ହଁ, ତ ବ୍ୟାଗ ନେଇକି ଯା ଆଉ ଥରେ। ହଁ,
ନବନି ଛାଡ଼।
ଦେଖେ ନ 10 ଟଙ୍କା ଯୋଉ ଦାମ 10 ଟଙ୍କା ତାକୁ ନେଇକି
ବ୍ୟାଗ ନଉନୁ। ତୋ ଏତେ ଟଙ୍କା ଜିନିଷ ଦେନି, ବ୍ୟାଗ ଦିଟା ଦେଇପାରିବୁନି?
ଆଣ ତୁ ଆଣ, ମୁଁ ବ୍ୟାଗରେ ସବୁ ପୁରେଇକି ରଖିଦିଏ, ତମର ଯାହା କରୁଛ କର। ମୁଁ ଗରମ ହେଲାଣି, ଫ୍ୟାନ୍ ଦେନି ତୁ।
ମୋ ମା କହିଲା ଛାନିଆ ହେଇଗଲା।
ତ ଏସିଟା ଚଲେଇ ତ କହୁଛି, ବ୍ୟାଗ କିଣିକି ସେଠି ଘିନିକି ଆଇଛି।
ଏସ୍
ଆଇଛି, ତାର ଡାଲି ଭାତ ପୋଟଳ ପସନ୍ଦ ନୁହଁ, କହୁଛି ମୋ ପାଇଁ ଟିକେ ମଟନ୍ ଚିକେନ କଲନି, ଏତେ ଦିନ ପରେ ଶଳା ଆଇଛି। ମୁଁ କହିଲି ତୁ ରହୁନୁ, ଆମେ ରାତିରେ କରିବା, ତୁ ଆସିଲୁ, ଆଜି ଆମର ବାର ନାହିଁ। ଆଉ ସିଏ କହୁଛି ନା, ମୁଁ ଆଇଁଷ ନହେଲେ ଖାଇବିନି।
କହୁଛି ମୁଁ ବାଇରେ ଯେତେବେଳେ ଥିଲି ଆଇଁଷ, ମୁଁ ସବୁବେଳେ ଆଇଁଷ ଖାଉଥିଲି, ମାନେ ଆଇଁଷ ନହେଲେ ଭାତ ଖାଏ।
ଏସି ଚଲେଇଦବ, ଆସିଲାଣି ଜଲ୍ଦି। କିଏ ଏବେ
କିଏ କେତିକି ଖାଇବ ମୁଁ କହିଦେବି।
ସେଇଠୁ ସେ ରାଗି
ଏ ଲେମ୍ବୁ ନେ।
ମା ତ ପୁଅ ଆଇଛି, ତାକୁ
ଲେମ୍ବୁଟା ଆଇଁଷ ନା?
ଆଜି ଶନିବାର।
ମଟନ୍ ଚିକେନ କରିକି ଦଉନୁ।
ନା ନା, ଆମେ ଶନିବାର ଆଇଁଷ ଚିକେନ ହବନି, କାଲିକି ବେଳକୁ ତାକୁ ହବ ଯାହା ହବ।
ମୁଁ ତ ପଳେଇମି ଆଜି।
ନେ ଯା, ଏ ତୁ ଯା।
ଯା।
ଯାଉଛି ଯାଉ, ଭାର ଆସିଗଲା, ଭାର ଖାଇଦେଲେ ଏବେ ଯିଏ ଯାଉଛି ଯାଉ,
ହଁ,
ଭାର ଖିଆ ସରିଗଲା, ଯାଉ।
ତୁ ଆସିଥିଲୁ ଖାଲି ଭାର ଦେଇତେ, ମୁଁ ଦେଖେତେ ଆସିଥିଲୁ। ଶଳା ଆସିଲେ ଗୋଟେ ଦିନ ରହିବା କଥା।
ସେ ରହିବ 2 ଦିନ।
ମୁଁ ଭାବିଲି ସ୍ୱପ୍ନ 2 ଦିନ ଯାକ ରହିବ।
ଶଳା ଭିଣେଇ ଘର କୁକୁର ସମାନ, ମୁଁ ସେ ବିଷୟରେ ରହୁନି।
ଆଉ ଆମେ
କୁତ୍ତା କୁତ୍ତା ତୁମେ ହୀନ।
ତୁ ଏବେ କୁକୁର
କୁକୁର ତୁ।
ଗଲା କହ ନା, ଆମକୁ ନା ତୁ ତ କହିବ।
ଆମେ ଗଲେ ସିନା, ଆମେ ଗଲେ ତ ସେ ରହିବନି।
ନା ନା, ତାକୁ କହନା, ସେ ରାଗିଯିବ ପୁଣି, ସେ ଭାରି ରାଗିଯିବ।
ଏଇ ତମେ ଆଉ ଦି ଜଣ ଭାତ
ଇଏ ଫୋନ କଲା।
ତୁମର
ନବନି?
5 ତାରିଖ, ମୁଁ ତ 5 ତାରିଖ
ଫୋନ ଆଇଲା।
ଏଇ ତମେ ତିନି ଜଣ ଭାତ ନବନି?
ପଳେଇବି।
ମୋର ଏତିକି ତମେ ନା ଭାତ ଆଜି ରହିଯାବେ, ପକୋଡ଼ା କରିଦେମି।
ମୁଁ ତମକୁ ଗୋଟେ ଜିନିଷ ଦେଇନାହିଁ ଖାଇତେ।
ମତେ ଆଗେ ବିରିୟାନୀ ଦିଅ ତ, ନହେଲେ ଖାଇବାର ନାହିଁ।
ନା, ବିରିୟାନୀ ହେଇପାରିବନି।
ହଁ
ମା ଡାକ ଏଠିକା ବିରିୟାନୀ
ମା, ବିରିୟାନୀ ଖା ନା।
ଦିଥର ବିରିୟାନୀ ଖାଇଥିଲି, ବିରିୟାନୀ ବେକାର ହଉଛି।
କାଲି ଏବେ ବିରିୟାନୀ ଖାଇଛି, ପଚାର ଦିବ୍ୟକୁ, ବିରିୟାନୀ ବେକାର।
ଗେରକ ଲୋକ ସେଇଟା ମିଳେ, ଜାଣିଛ ନା ଜାଣିନ?
ହଁ
ତ ଭାତ
କାଢିଦେନି ପରା।
ହଁ।
ଏତିକ।
ତୁ କେତେ ଖା, ସେଇଟାକୁ ମଝିରେ ରହିବ ହେଲା।
ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ବାହାରିଲେ ଭଉଣୀ ଘରକୁ। ସେଟା ନେଇ ଆସ
ଆଉ କୋଉଟା ଅଛି କି?
କୁକୁରଟା। ମାନେ ଅଷ୍ଟମୀ ଖାଲି ଏଇଟା ଚାଲିବ, ଦବା ନବା ଆଉ କିଛି। ଭଉଣୀ ଘରେ ପହଞ୍ଚିଗଲେ, ଆଉ ଭଉଣୀ ଘରକୁ ତ ଆସିକି ପହଞ୍ଚିଗଲା ଅଷ୍ଟମୀ ଭାର। ଆଉ ଏଇଟା ହେଉଛି ମୋ ଭଉଣୀ ଘର, ହେଉଛି ତାଙ୍କ ଘର। ହଁ, ଆମେ ଆସିବା ତ ଫ୍ଲାଇଟ୍ରେ ଆଉଛୁ ଯେ। ଏ ଜିନିଷ ନେ,
ଆଉ କିଏ ଆଇଛି?
ଆମ ଭାଇ ଜଣେ ଆଇଛନ୍ତି, ଏ ଜିନିଷ ନେଇ ଆ ଟେକି। ହଁ,
ମୁଁ ଟାକି ପାରିବିନି, ତମେ ଟାକିକି ଆଣ।
ତ ବର୍ତ୍ତମାନ ଭିତରକୁ ଯିବା। ଭାଣିଜି ନାହିଁ,
ନା।
ଭାଇ କାଁ କଣ କିଛି ମରି ହେଇଛି?
ବସ।
ଆମ ପାଇଁ ଲସି ବନେଇ ରେଡି କରି ରଖିଛୁ।
ହଁ,
ବାବା, ପୁରା ହେଭି। କେହି ନାହାନ୍ତି, ଏକା ଅଛି ଘର।
ଏକା ଅଛି, ଭାଇ ଯାଇଛନ୍ତି, ଦେଖିଆ ଆସିବେ। ଛୁଆ ପଳେଇ ଯାଇଛି ଟିଉସନ, ତମ ଡେରି ହବ।
ଭାଇ ଫୋନ୍ କରିଥିଲେ, ଭାଇ କହିଲେ କେତେବେଳେ ଆସିବୁ?
ହୁଁ, ନିଅ
ମୁଁ କହିଲି ତମେ କ'ଣ କରୁଛ ନା
ନିଅ।
ତ ବର୍ତ୍ତମାନ ପିଇଦେବା।
ହୁଁ।
ଆମେ ଭାବିଲେ ଯିବୁ, ଆମେ ଆସିବା ତ ବନେଇବୁ, ଆମେ ପିଇବା।
ନା, ମୁଁ ବନେଇକି ରଖିଥିଲି, ଡେରି ହେଇଗଲା ନା, ସେଇଥିପାଇଁ ବନେଇକି ରଖିଦେଲି। ମୁଁ ଡେରି ହବ, ସେ ଡେରି କରୁଛନ୍ତି ଏତେ ସମୟ।
ଭଣଜା କାହିଁ?
ଭଣଜା ଟିଉସନ ପଳେଇଲା।
ଟ୍ୟୁସନ୍ ପଳେଇଲା।
ହଁ, ସେ କାଲି ଛୁଟି ହବ, ପରଦିନ ଛୁଟି ଥିଲା, ମୁଁ କହିଲି ତୁ ପଳା ଟିଉସନ, ସେଇଥିପାଇଁ ସେ ଟିଉସନଟା ପଠେଇଦେଲେ।
ହଉ, ଏଇ ଆମର ନେଇକି ଆସିଛନ୍ତି ମାଜା, କିନ୍ତୁ ଭଉଣୀ ଆମକୁ ଆଗୁଆ ଦେଇ ସାରିଲାଣି। ଆଉ କ'ଣ ଦେଇପାରିବ ଖାଇତେ?
ଯାହା ଖାଇବୁ ଖାଇବୁ
ପକୋଡ଼ି ଦବା।
ହଁ,
ଆଉ ଯାହା ଖାଇବୁ।
କିନ୍ତୁ କ୍ଷୀର 2 ଗ୍ଲାସ ଦବ, ନୂଆ ଗାଈ କ୍ଷୀର କହୁଛ।
ଖାଇବାର କ୍ଷୀର ବସ୍ତି ତ ନାଇଁ
ହଁ,
ଆମ କ୍ଷୀର ଗିଲାସେ ଖାଇଲେ କହିବୁ ଦିଦି ମତେ ସବୁବେଳେ କ୍ଷୀର ଦବୁ, ଏତେ ଟେଷ୍ଟି କ୍ଷୀର ଆମ କ୍ଷୀରଟା।
ତ ନାଇଁ, ଦୁହାଁ ସରାଇକି ରଖା ହେଇଛି।
ଯଦି କ୍ଷୀର ଦେବାର ଥିଲା କାହିଁ ଏ ଲସିଟା ଦଉଥିଲ?
ଓହୋ, ସେ ଯିବା ବେଳକୁ ଅଧଘଣ୍ଟା ଘଣ୍ଟେ ପରେ ନା ସାଙ୍ଗେ ସାଙ୍ଗେ ପଳେଇବୁ।
ପିଇ ଦେଇଯିବୁ ଗଲାବେଳକୁ।
ମୋ ଭଉଣୀକି ଏଇ ଆଣିକି ଚୁଲିର ରୋଷେଇ କରଉଛ,
ନା ଭାଇ, ଗ୍ୟାସ୍ ବସେଇଛି ପରା କରିବି, ମୁଁ ଟିକେ କ୍ଷୀରଟା ବସେଇଛି ଭଲ ସର ପଡ଼ିବ ବୋଲି।
ଭଲ ସର ପଡ଼ିବ ବୋଲି।
ହଁ, ଚୁଲି
ତୋତେ କହିଥିଲି ରେଡି କରି ରଖିବୁ।
କିସ ରେଡି କରିବି? ତତଲା ତତଲା ପକୁଡ଼ିଟା ଖାଇଲେ ଭଲ ଲାଗେ, ଥଣ୍ଡା ଛାଡ଼ିଲେ କିଛି ଲାଗିବ, ସକାଳେ ଢାଳିଦେଲେ
ହେ, ତାର ତ ଭଲ ହେଇଥାନ୍ତା, ତାର ଏଇ ଶୁକୁଟି ହେଇଥାନ୍ତା ଯେତେବେଳେ ତାର ଖାଇଥାନ୍ତା ପକୁଡ଼ି ଗୁଡ଼ା।
ହୁଁ, ଶୁକୁଟି ହେଇଥାନ୍ତା।
ଆଉ
ହେଇଯିବ ସାଙ୍ଗେ ସାଙ୍ଗେ, କେତେ ସମୟ ଲାଗିବ?
ତ ଏପଟେ ଦେଖନ୍ତୁ ଆମର ଦିଦି ଘରେ କେବେ ଦେଖେଇ ନଥିମି।
ତୁ ଆସିଲୁ ସେଇ ପାରୁ ପଳେଇଲୁନି ବେ, ଆଇଲୁ ସେଇ ପାରୁ ପଳେଇଥାନ୍ତୁ।
ହଁ, କ'ଣ ସେଇପାରୁ
ଆଉ ତୁ ତ ଯେ ଛାନିଆ ହଉଛୁ, ତୁ ଯିବୁ ର, ଖାଇ ଖାଇକି ତ ଯିବୁ।
ଆମେ ଆସିଛେ ଖାଇକି ନ ଖାଇ ପଳେଇବା ନା।
ସେଇ କଥା ମୁଁ କହୁଛନ୍ତି, ମାନେ ଖାଇ ଦେଇକି ତ
ତ ଏପଟେ ଆମର ଭାଇଙ୍କର କୁକୁଡ଼ା ଘର, ସେପଟେ ସବୁ ଦେଖନ୍ତୁ।
ଦେଖା।
ଦିଦି ଆମର ଏଠି ପକୁଡ଼ି ରେଡି କଲାଣି। ଆଉ ଆମର ଏଠି ଭାଇ କିନ୍ତୁ କହୁଛନ୍ତି ଭଉଣୀକି ନେବା ପାଇଁ। ଦିଦି ସତ କଥା କହ, ଆମେ ତତେ ଡାକୁନେ, ତୁ ଯାଉନୁ ବୋଲି ପରା ଆମେ ରାଗି ହଉଛେ।
ଘର କାମ ଯୋଗୁରୁ ମୁଁ ଯାଇପାରୁନି ଆଉ ପିଇ ଦେଇଦେଲି ତାତିଛି ନା।
ହଁ, ତତେ ଯେ। ତ ଫ୍ରେଣ୍ଡ ଆପଣମାନେ ଜାଣିଥିବେ, ଇଏ ଯେତିକି ଆମର ଏତେ ଏକୋଇଶିଆ କି ଫଙ୍କସନ୍ କି ଯେତେ ଯାହା ହେଇଛି, ଦିଦି କେବେ ଯାଏନି, କାହିଁକିନା ତା ଘରରେ ଏକଲା ସିଏ ଛାଡ଼ିକି ଯାଏନି। ଯଦି ବି ସେ ଯାଇଥିବ, ଆମର ଯୋଉ ଯାଇଥିଲୁ, ଯୋଉ କେତେ ଯାଇଥିଲୁ ଦିଦି, ଆଇଲା ବେଳକୁ ତା ଛେଳି ନା କିଏ ଗୋଟେ ମରିଯାଇଛି, କୁକୁର ଖାଇଯାଇଛି।
ହଁ ହଁ,
ଆଉ ସେ ସେଥିପାଇଁ ଯାଏନି ଡରିକି। ଆଉ ଯଦି ସେ ଯାଇଥିବ, ଆସିଲା ବେଳକୁ ତାର କିଛି ନା କିଛି ଚୋରି ହେଇଥିବ। ଆଉ ତାର ପ୍ରବଳ କୁକୁଡ଼ା, ଛେଳି, ଗୋରୁ ସବୁ ଯେ ରଖେ ତା କାମ। ଆଉ ଆମ ଭାଣିଜୀ ଯିଏ ଅଛି, ଆପଣମାନେ ତ ଜାଣିଥିବେ, ସିଏ ଟୋଟାଲ କାମ କରିବନି, ଠିକ ନା?
କାମ ହଁ, ସିଏ କେକ୍ ଛଡ଼ା କିଛି କରେନି।
ହଁ, ସିଏ ଖାଲି ଟିକେ ରୋଷେଇ କରିଦବ, ଖାଇତେ ଦେଇଦବ, ଆଉ କିଛି କରିବନି। ସିଏ ବଡ଼ ଜଣେ। ଆଉ ଆଜି ସେ ନାହିଁ, ଯାଇଛି ଆମର ଆଉ ଗୋଟେ ଭଉଣୀ ଘରକୁ ଗଣେଶ ପୂଜା ପାଇଁ। ଆମର ଗରମ ଗରମ ପକୁଡ଼ି ଲୋ, ପକୁଡ଼ି ସାଙ୍ଗରେ କିଏ ନଡ଼ିଆ ଦିଏ ଲୋ।
ମିଠା ପ୍ଲେଟ ମିଠା
ହଁ,
ନଡ଼ିଆ କୋରା ଖା।
ହଉ ଖାଅ ଖାଅ, ଗରମ ଗରମ।
ହୁଁ, ତମେ ବି ଖାଅ।
ଟେଷ୍ଟି ହେଇଛି ନା?
ହୁଁ। ଆଳୁ କା ପକୁଡ଼ି ଟେଷ୍ଟି ବହୁତ।
ପଳେଇବା। ଆଉ ଦିଦିର କିଛି ଜିନିଷ ଛାଡ଼ି ଦେଇଥିଲା, ଏଇଟା ରଖିଥା,
ହଉ
ମୋ ଭଣଜାକୁ ଦେଇଦେବୁ।
ହଉ
ଆଉ ଏଇଟା ତୁ ଆଉ ଯାହା ନ ସବୁ କିଣିକି ଭାଇଙ୍କୁ ଦେଇଦେବୁ, ହେଲା ତ? ବୁଝିଲ?
ହଉ
ହଁ, କାହିଁକିନା ଭାଇଙ୍କର ଯଦି ପସନ୍ଦ ଥିବ ନଥିବ, ବୁଝିଲ ନା? ଆଉ ଏଇଟା ମୋ ଭଣଜାକୁ ଦେଇଦେବୁ, କୁରକୁରି ଏକା ଖାଇବ।
ହଉ।